ଜୟ ଜଗନ୍ନାଥ। ମୋ ଡ୍ରାଇଭର ଲାଇଭ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସମୟ ମାତ୍ର ସକାଳ 8ଟା। ଆଜି ରାଜନୀତି ବିଷୟରେ ମୁଁ କହିବି। ଭାଇମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଓଡ଼ିଶାବାସୀ, ଯାହାକି ଆମ ଓଡ଼ିଶା, ଯେଉଁ ଆମ ଓଡ଼ିଶା ଦେଶ କି ସାରା ଭାରତରେ, ସାରା ୱାର୍ଲଡ଼ରେ ଗୋଟିଏ ଜିନିଷ ଆପଣମାନେ ଚିନ୍ତା କରିବେ, ଏଇ ଯେଉଁ ରାଜନୀତି, ଆମ ସରକାର କ'ଣ କଲେ ଆମ ଦେଶ ଆଗକୁ ଯାଇପାରିବ?
रुको जरा, सबर करो।
ଇଏ ହେଉଛି ଆମର ଜନସାଧାରଣ ଲୋକମାନଙ୍କର ଦାୟିତ୍ୱ ଏବଂ ତାଙ୍କର ବିନା ଅନୁମତିରେ ସରକାର କରାଯାଏନି।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता
ଯେକୌଣସି ସରକାର କରାଗଲା ବି ଆମର ଭୋଟ ଦ୍ୱାରା ହିଁ କରାଯାଏ। ଏତିକି ମନେ ରଖନ୍ତୁ। ଯଦି ଦେଶକୁ, ଯଦି ଆପଣ ଆପଣମାନଙ୍କର ଦେଶକୁ ଯଦି ଭଲ ପାଆନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି।
परंपरा, प्रतिष्ठा, सिस्टम।
ଯଦି ସ୍କିପ୍ କରିଦେଲେ, ତାହେଲେ ମୁଁ ଜାଣିବି ଆପଣମାନେ ଦେଶକୁ ଭଲ ପାଉନାହାନ୍ତି। କଥା ହେଉଛି, ଗୋଟେ ଗୋଟେ ସରକାର ଗୋଟେ ଗୋଟେ ମାନେ ଦେଶରେ 20 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ଏମିତି ରହୁଛନ୍ତି। ସେ ଦେଶ ପୁରା ଡାଉନ୍ ହେବା ସମ୍ଭବ। ଦେଶ କୌଣସି ଦିନ ଉନ୍ନତି କରିବ ନାହିଁ। ଯଦି ପ୍ରତ୍ୟେକ 5 ବର୍ଷକୁ ଯଦି ଆମେ ସରକାର ଚେଞ୍ଜ କରିବା, ନିହାତି ଆମର ଦେଶ ଆଗକୁ ଯିବ। ନୂଆ ସରକାର ଯେଉଁ ଆସିବ, ନୂଆ ଚିନ୍ତାଧାରା, ନୂଆ ସୋଚ। ପୁରୁଣା ହେଇଗଲା ମାନେ ସେମାନେ କେମିତି ଖାଇବା ପାଇଁ ଚିନ୍ତା କରିବେ, ଆପଣଙ୍କର ପେଟରେ ଗୁଇଠା ମାରିବା ପାଇଁ ଚିନ୍ତା କରିବେ। 10 ଟଙ୍କା ଦେବେ, 100 ଟଙ୍କା ନେବେ। ଆଉ ଆପଣମାନଙ୍କର ଯେତେବେଳେ ଆୱାଜ ଉଠିଲା ବେଳକୁ, ଯେଉଁ ଆପଣମାନଙ୍କ ମନ ଭିତରୁ କଥା ବାହାରିଲା ବେଳକୁ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, 5 ବର୍ଷକୁ ଥରେ ସରକାର ଯେଉଁ ଇଲେକ୍ସନ୍ ହେଉଛି, 5 ବର୍ଷକୁ ଥରେ ସରକାର ଚେଞ୍ଜ କରନ୍ତୁ। ଦେଖିବେ, ପ୍ରତ୍ୟେକ ୱାର୍ଲଡ଼ରେ, ପ୍ରତ୍ୟେକ ଦେଶରେ ନିଶ୍ଚିତ ଉନ୍ନତି ହେବ। ଯଦି ମୋର କଥାଟି ଠିକ୍ ଲାଗିଥାଏ, ଭାଇମାନେ କମେଣ୍ଟ କରିବେ। ରାଜନୀତି, ଇଏ ହେଉଛି ରାଜନୀତି। ରାଜନୀତି ବିଷୟରେ ବା ମୁଁ ବିଶେଷ କିଛି କହିବିନି, କାହା ନାଁ ନେଇକି ଧରିବିନି। ପ୍ରତ୍ୟେକ ରାଜନୀତିରେ ପ୍ରତ୍ୟେକ ମାନେ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ସମସ୍ତଙ୍କର ଫାଇଦାରେ ରହନ୍ତି। ଆମ ଦେଶବାସୀ ଜନସାଧାରଣ ଲୋକମାନଙ୍କ ପାଇଁ ଟୋଟାଲ୍ ଦେଖନ୍ତିନି। ଭୋଟ ନେଲାବେଳେ ହାତ ପତେଇକି ନେବେ, ଆପଣଙ୍କୁ ଦେଲାବେଳେ ଗୋଇଠା ମାରିକି ଦେବେ। ଯଦି ସରକାର ଯଦି ଚେଞ୍ଜ କରୁଥାନ୍ତି, ପ୍ରତ୍ୟେକ 5 ବର୍ଷକୁ ଯଦି ସରକାର ଚେଞ୍ଜ କରନ୍ତି, ନିଶ୍ଚିତ ଦେଶ ଆମର ଆଗକୁ ଯିବ। ଏତେ ଆଗକୁ ଯିବ ଯେ ଆପଣମାନେ ବି ସହଜରେ ବି ଚିନ୍ତା କରିପାରିବେନି। ଭାଇ ଜଣେ କହିଥିଲେ। ଯଦି ମୋ କଥାଟି ଠିକ୍ ଲାଗିଥାଏ, ନିହାତି ସାଙ୍ଗମାନଙ୍କୁ ଗୋଟେ ସେୟାର କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି ଭାଇ, ଜୟ ହିନ୍ଦ। ଆପଣଙ୍କ ଦିନଟା ଶୁଭମୟ ହେଉ।